ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଋତୁ ପରିବର୍ତ୍ତନ ଏବଂ ବର୍ଷାରେ ଓଦା ହେବା ଯୋଗୁଁ ଜ୍ୱର ହୋଇଥାଏ। ତେବେ ଜ୍ୱର ପରେ କାହିଁକି ଦୁର୍ବଳ ଅନୁଭବ, ଜାଣନ୍ତୁ କାରଣ ଏବଂ ଶୀଘ୍ର ସୁସ୍ଥ ହେବାର ଉପାୟ। ଆପଣ ପ୍ରାୟତଃ ଅନୁଭବ କରିଥିବେ, ଜ୍ୱରରୁ ସୁସ୍ଥ ହେବା ଲୋକେ ଦୁର୍ବଳ ଅନୁଭବ କରନ୍ତି। କିନ୍ତୁ ସୁସ୍ଥ ହେବା ପରେ ବି କାହିଁକି ଦୁର୍ବଳ ଅନୁଭବ ହୋଇଥାଏ? ଏହା ପଛରେ ଅନେକ କାରଣ ଅଛି।
ଏହାର ମୁଖ୍ୟ କାରଣ ହେଉଛି ଅସୁସ୍ଥତା। ସେହି କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଡିହାଇଡ୍ରେସନ, ଯାହା ଯୋଗୁଁ ଜ୍ୱର ସମୟରେ ଏବଂ ତାପରେ ମଧ୍ୟ ଦୁର୍ବଳ ଅନୁଭବ ହୋଇଥାଏ। ବେଳେବେଳେ ଏହି ଦୁର୍ବଳତା ଏତେ ଅଧିକ ହୋଇଯାଏ ଯେ ମୁଣ୍ଡ ବୁଲାଇବା ମଧ୍ୟ ଆରମ୍ଭ ହୁଏ। ତେବେ ଦୁର୍ବଳତା କାହିଁକି ହୁଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଜ୍ୱର ହୁଏ, ଶରୀର ରୋଗ ପ୍ରତିରୋଧକ ଶକ୍ତି ସଂକ୍ରମଣ ସହିତ ଲଢ଼ିବା ଆରମ୍ଭ କରେ ଏବଂ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରେ, ଯେଉଁଥିପାଇଁ ଶରୀର ଅନେକ ଶକ୍ତି ଖର୍ଚ୍ଚ ହୁଏ ଏବଂ ଶରୀରରୁ ଜଳୀୟ ଅଂଶ ମଧ୍ୟ ନିର୍ଗତ ହୁଏ। ଏ କାରଣରୁ ଜ୍ୱର ହେଲେ ଆପଣ ଦୁର୍ବଳ ଅନୁଭବ କରନ୍ତି। କେତେକ ସମୟରେ ଏହି ଦୁର୍ବଳତା ଏତେ ବଢ଼ିଯାଏ ଯେ ରୋଗୀଙ୍କୁ ବିଛଣାରୁ ଉଠିବାରେ ଅସୁବିଧା ହୁଏ ଏବଂ ମୁଣ୍ଡ ବୁଲାଇବା ଆରମ୍ଭ ହୁଏ। ରୋଗୀଙ୍କୁ ଶରୀର ସନ୍ତୁଳନ ବଜାୟ ରଖିବାରେ ମଧ୍ୟ ଅସୁବିଧା ହୋଇଥାଏ। ତେବେ ଏଭଳି ମୁହୂର୍ତ୍ତରେ କଣ କରିବେ? ଜ୍ୱର ହେଲେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଉଚିତ। କାରଣ ଜ୍ୱର ହେଲେ ଶରୀର ସ୍ୱାଭାବିକ ଭାବେ ଜଳାଭାବ ଦେଖାଦିଏ। ଏହାକୁ ଦୂର କରିବା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଓ ତରଳ ପଦାର୍ଥ ନେବା ଉଚିତ। ଏହା ସହିତ ଜ୍ୱର ସଂକ୍ରମଣ ସହିତ ଲଢ଼ିବା ପାଇଁ ଶରୀରକୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଅନେକ ସମୟରେ ଜ୍ୱର ଯୋଗୁଁ ରୋଗୀର ଭୋକ କମିଯାଏ, ଯାହାଫଳରେ ରୋଗୀ କିଛି ଖାଏ ନାହିଁ। ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ, ଯାହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ଆପଣଙ୍କୁ ଜ୍ୱରରୁ ଶୀଘ୍ର ସୁସ୍ଥ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, news alert 24x7।